ଦୀର୍ଘ ବର୍ଷର ଜମିଜମା ସମସ୍ୟାର ହେଲା ସମାଧାନ। ସ୍ୱତ ରୟତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାରେ 10,000 ସିକିମ ରୟତ ଚାଷୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 26ଟି ଜିଲ୍ଲାରେ 2,50,000 ରୟତ ଚାଷୀଙ୍କୁ ମିଳିବ ଆହୁରି ଜମି ପଟ୍ଟା। ଆଗାମୀ ଦିନରେ ସମସ୍ତଙ୍କୁ ଜମି ପଟ୍ଟା ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇଆସିଛି। ରୟତ ଚାଷୀମାନଙ୍କୁ ସମସ୍ୟା ଥିଲା, 10,000 ଚାଷୀଙ୍କୁ ଜମିପଟ୍ଟା ମିଳିଲା, ଆଉ ବାକି ସମସ୍ତ ଚାଷୀକୁ ଜମିପଟ୍ଟା ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଇଛି। ଲୋକମାନଙ୍କର ଖୁସି ହିଁ ମୋର ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 10,000 ଲୋକଙ୍କୁ ଯେଉଁ ଜମି ପଟ୍ଟା ମିଳିଲା, ତାଙ୍କ ଉତ୍ତରାଧିକାରୀ ମଧ୍ୟ ଉପକୃତ ହେବେ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସିକିମ ରୟତ ସମସ୍ୟା ଦୀର୍ଘ 50 ବର୍ଷରୁ ଅଧିକ ବର୍ଷର ସମସ୍ୟା ହୋଇ ରହିଥିଲା, କିନ୍ତୁ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ଏବଂ କହିଛନ୍ତି 2,50,000 ରୟତ ଚାଷୀଙ୍କୁ ମିଳିବ ଜମି ପଟ୍ଟା। 2009ରେ ଆଇନ ବଦଳାଇ ମୁଖ୍ୟମନ୍ତ୍ରୀ ତାର ସଂଶୋଧନ କରିଥିଲେ। ଆପଣମାନେ ସମସ୍ତେ ଏହାର ଉପକୃତ ହେଲେ। ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଚକ ଜମି ବିକ୍ରି ଅସୁବିଧାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ତେବେ ପ୍ରଥମ ଦିନରେ 10,000 ହିତାଧିକାରୀଙ୍କୁ ମିଳିଲା ଜମିପଟ୍ଟା। ସମସ୍ତଙ୍କ ହିତରେ ଆଇନର ସଂଶୋଧନ ଜରୁରୀ। ଆଉ ଯେତିକି ରୟତ ଚାଷୀ ରହିଲେ ବାକି, ତାଙ୍କୁ ଜମି ପଟ୍ଟା ଖୁବ୍ ଶୀଘ୍ର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।